ତ ଏବେ ଆସିକି ପହଞ୍ଚିଗଲେ ଯାଇକି ଆମ ପୁରୀ ମନ୍ଦିର ପାଖରେ। ତ ଏବେ ନେତ ବନ୍ଧା ଚାଲିଛି ଯାଇକି ଆମ ଶ୍ରୀମନ୍ଦିରରେ।
ମନ୍ଦିରକୁ ପ୍ରବେଶ କରନ୍ତୁ। ମନ୍ଦିର ଭିତରକୁ ଯିବା ପୂର୍ବରୁ
ସବୁ ଏବେ କାମ ଏକା ଚାଲିଛି ହେଲା। ବଢ଼ିଆ ମାନେ ବଢ଼ିଆ ସବୁ ଡେକୋ। ଫାଇନାଲି ଆସିକି ପୁରୀ ବିଚ୍ ହେଲା। ମାନେ ଏବେ ସାଙ୍ଗମାନେ ସବୁ ଫଟୋ ଏକା ଉଠାଇବାରେ ବ୍ୟସ୍ତ ପୁରା। ମାନେ ବିଚ୍ ସାଇଡ଼୍ରେ ପୁରା ସବୁ ଯାଇକି ଖାଇବା ଷ୍ଟଲ୍ ଏକା ଭର୍ତ୍ତି ପୁରା। କରିଦିଅ ବାସ୍। So welcome guys, my new another vlog. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କମେଣ୍ଟ ପରେ ଲେଖିବାରେ ଭର୍ତ୍ତି କରିଦିଅ। ଆଜି ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଗାଇଜ୍, ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଡେ ୱାନ୍। ତ ଉମେଶ ଯାଇଛି ଖାଇବା ଏକା, ଆଉ ସନୁ ଏଠି ବସି ବ୍ରସ୍ ଏକା କରିକି, ଆଉ ସେ ଦୁଇ ଜଣ ତାଙ୍କର ଶୋଇଛନ୍ତି। ଆଉ ଶୋଇଛନ୍ତି। ବିକାଶ ତାର ବସିଛି, ସେ ବି ଖାଇବାକୁ ବସିଛି। ସୋ ଗାଇଜ୍, ସକାଳୁ ସକାଳୁ ଉମେଶ ଯାଇକି ତାର ଗରମ ଗରମ ସବୁ ତରକାରୀ ଆଉ ବରା ଏକା ସବୁ ନେଇ ଆସିସାରିଲାଣି।
ସୋ ଗାଇଜ୍, ଏବେ ଗାଧେଇ ଗୁଧେଇକି ପୁରା ରେଡ଼ି ହେଇଯିବା। ତାପରେ ଯିବା ଟିକେ ଶ୍ରୀମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ତାପରେ ବୁଲି ବୁଲାଇକି ଆସିବା। ଆଉ ତ ରେଡ଼ି ହେଇଯିବା। ତ ଗାଇଜ୍, ଫାଇନାଲ୍ ଯାଇକି ରେଡ଼ି ହେଇଗଲେ ଗାଧେଇ ଗୁଧେଇକି। ଆଉ ତ ମୋବାଇଲ ତ ଏଲାଉ ନାହିଁ, ମୋବାଇଲଟା ରୁମ୍ରେ ରଖିଦେଇକି ଯିବା। ତାପରେ ଆସିବା।
Moments later.
ଏବେ ଆସିକି ଫାଇନାଲି ପହଞ୍ଚିଲେ ହେଲା। ମାନେ ଏବେ ଦେଖ, ସମସ୍ତେ ମୋବାଇଲ, ଯିଏ ଯାହା ମୋବାଇଲ, ମାନେ କାହା 5 ଘଣ୍ଟା ପାଖାପାଖି ତାଙ୍କ ଫୋନ୍ ଧରୁନଥିଲେ। ଯିଏ ଯାହା ଫୋନ୍ ଧରିବା ପୁରା ବ୍ୟସ୍ତ ହେବେ ହେଲା, ଫୋନ୍ ମନ ହେଲା। ଆଉ ଏବେ ଟିକେ ଶୋଇ ପଡ଼ିବା ଟିକେ, ମାନେ ଥକିଗଲେଣି ନା। ତାପରେ ସୋ ଗୁଡ଼୍ ଇଭିନିଂ। ତ ଏବେ ଟାଇମ୍ ସେମିତି ହେଇଛି କେତେ, 5ଟା ପାଖାପାଖି ହେଲା। ଆଉ ଏବେ ସବୁ ମାନେ ଶୋଇ ଉଠିକି ବାହାରିବେ, ଏବେ ରେଡ଼ି ହେଇଗଲା ହେଲା। ଭିଡ଼ିଓ ପୁରା ସୁଟ୍ କରିପାରିଲେଣି। ତ ଏବେ ହେଇ ବାହାରିକି ଯାଉଛେ, ବ୍ରିଜ୍ ଯିବା ଏବେ। ଗାଇଜ୍, ଆମର ପ୍ଲାନିଂ ଥିଲା 3ଟା 3:30 ପାଖାପାଖି ଯିବା ପାଇଁ। ତ ଟିକେ ମାନେ ଟିକେ ଆଖି ନାଗିଗଲା, ନିଦ ମାରିଥିଲା ପ୍ରବଳ ଯେ ଆଖି ନାଗିଗଲା, ତ ଶୋଇ ପଡ଼ିଲେ। ତ କିଛି ନାହିଁ, ଏବେ ଟିକେ ଲେଟ୍ ହେଇଛି, ତ ଯିବା ଚାଲନ୍ତୁ। ଭିଡ଼ିଓଟା ଟିକେ ସ୍କିପ୍ କରିବେନି, ଭିଡ଼ିଓଟା ବଢ଼ିଆ ହେବ, ପୁରା କଣ୍ଟିନ୍ୟୁ କରି ଦେଖିବେ। ତ ଏବେ ଆସିକି ପହଞ୍ଚିଗଲେ ଯାଇକି ଆମ ପୁରୀ ମନ୍ଦିର ପାଖରେ। ଭାଇ, ଭ୍ୟୁଜ୍ ଦେଖନ୍ତୁ କ'ଣ କେମିତି ଭ୍ୟୁ ଖାଲି ହେଲା।
इधर से भी निकल सकते हैं। हाँ, इधर से कहाँ? इधर से कहाँ निकलिएगा? चप्पल लेने के लिए कहाँ लीजिएगा?
ତ ଏବେ ଯାଇକି ସବୁ ଏବେ କାମ ଏକା ଚାଲିଛି ହେଲା। ବଢ଼ିଆ ମାନେ ବଢ଼ିଆ ସବୁ ଡେକୋରେଟ୍ ମାନେ ବଢ଼ିଆ କରିଛନ୍ତି। ତ ଏବେ ସବୁ ଲୋକ ରାସ୍ତା କଡ଼ରେ ଠିଆ ହେଇକି ଦେଖୁଛନ୍ତି ଯାଇକି ଆମ ଶ୍ରୀମନ୍ଦିର ଯାଇକି ନେତ ବନ୍ଧା ଚାଲିଛି। ତ ଗାଇଜ୍, ଭିଉ ଦେଖନ୍ତୁ କ'ଣ କେମିତି ପୁରା ଆମର ଯାଇକି ଶ୍ରୀମନ୍ଦିର ଚାରିପାଖେ ଅଲଗା ପ୍ରକାର।
ଚାଲିଥିବା ଅବସ୍ଥାରେ ମନ୍ଦିରକୁ ପ୍ରବେଶ କରନ୍ତୁ। ମନ୍ଦିର ଭିତରକୁ ଯିବା ପୂର୍ବରୁ ମନେ ରଖିବେ, ଜୋତା, ଛତା, କ୍ୟାମେରା, ମୋବାଇଲ ଫୋନ, ବାହାର ଖାଦ୍ୟ ପଦାର୍ଥ, ବିଡ଼ି, ସିଗାରେଟ ଏଗୁଡ଼ିକ ମନ୍ଦିର ଭିତରକୁ ଯିବ ନାହିଁ। ଏଗୁଡ଼ିକ ମନ୍ଦିର ବାହାରେ ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ।
ତ ଗାଇଜ୍, ଲୋକ ଦେଖିପାରୁଥିବେ ପୁରା କେମିତି ଏବେ ସନ୍ଧ୍ୟା ଟାଇମ୍ ହେଲାଣି।
ଅବିନାଶ ପ୍ରଧାନ, ଜନ୍ମଦିନ ଥିବା ଅବିନାଶ ପ୍ରଧାନ ସୂଚନା କେନ୍ଦ୍ର ଆସନ୍ତୁ।
ନେତ ବନ୍ଧା ଚାଲିଛି ଯାଇକି ଆମ ଶ୍ରୀମନ୍ଦିର। ତ ଏବେ ନେତ ବନ୍ଧା ଚାଲିଛି ଯାଇକି ଆମ ଶ୍ରୀମନ୍ଦିରରେ।
ତ ବନା ଚାଲିଛି, ଲୋକମାନେ ଯାଇକି ସାଇଡ଼୍ରେ ବସିକି ଠିଆ ହେଇକି ଦେଖୁଛନ୍ତି। ସି ବିଚ୍କୁ ଯିବା ପାଇଁ ରାସ୍ତା ମାନେ ପଳେଇ ଆସିଲେ। ଆଉ ଗହଳି କ'ଣ କେମିତି ଦେଖିପାରୁଥିବେ ସି ବିଚ୍କୁ ଯିବା ପାଇଁ। ଆଉ ଆସିକି ସି ବିଚ୍ରେ ପହଞ୍ଚିଗଲୁ। ଆଉ ଗହଳି କ'ଣ କେମିତି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଆଉ ଏବେ ଜଷ୍ଟ ଟିକେ ଟିକେ ସନ୍ଧ୍ୟା ହେଇଥିଲା। ଫାଇନାଲି ଆସିକି ପୁରୀ ବିଚ୍ରେ ପହଞ୍ଚିଗଲୁ। ତ ସମସ୍ତେ ମଜା କରୁଛନ୍ତି, ଆମେ ବି ମଜା କରିବା ହେଲା। ଚାଲନ୍ତୁ ଦେଖିବା, ପୁରା କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, ଜାଣିପାରିବେ କ'ଣ କେମିତି ମଜା ରହୁଛି ହେଲା। ଫାଇନାଲି ଆସିକି ଆମେ ପୁରୀ ବିଚ୍ରେ ପହଞ୍ଚିଗଲୁ। ତ କେମିତି ଲାଗୁଛି? ହଉ, ଆଗକୁ ଗଲେ କହିବ ହେଲା। ଏଠି ଭିଡ଼ ଅଛି, ଟିକେ ଫାଙ୍କା ଯାଉ ଚାଲ ହେଲା। ବହୁତ ସାରା ଖାଇବା ଜିନିଷ, ଷ୍ଟ୍ରିଟ୍ ଫୁଡ଼୍ ଜିନିଷ ବି ଅଛି। ତ ବାଲି ଏ ଜାଗାରେ ଚାଲିବା ବହୁତ ମୁସ୍କିଲ ଟିକେ ହେଇଯିବ। ଓ ହାବା ଲାଗୁଛି ପୁରା। ସକାଳେ କେମିତି ଲାଗୁଛି ଉମେଶ ଚା? ସୁକୁନ। ଓ ଫାଇନାଲି ଆସିକି ପୁରୀ ବିଚ୍ ହେଲା। ମାନେ ଏବେ ସାଙ୍ଗମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଆଜି ନୂଆ ନ୍ୟୁ ଇୟର୍ର ଯାଇକି ଆମର ଜଗନ୍ନାଥ ଯାଇକି ଆମର ପୁରୀରେ ବୁଲୁଛେ ସି ବିଚ୍ରେ। ତ ସମସ୍ତଙ୍କୁ happy new year. Puri sea beach. So guys, ଏବେ ନାକି ରାତି ସନ୍ଧ୍ୟା ମାନେ ସନ୍ଧ୍ୟା ପାଖାପାଖି ହେଇଗଲାଣି। ତ ଏବେ ଯିବା ଗୋଟେ ଜାଗା, ଗୋଟେ ସାଇଡ଼୍ରେ ବସିବା। ଆଉ ରାତି ତ ହେଲା, ମାନେ କ୍ୟାମେରା ତ ଦେଖାଯାଉନି, ଲାଇଟ୍ ଏକା ବି ନାହିଁ। ତ ଯିବା ଚାଲନ୍ତୁ। ଆଉ ପୁରା ମାନେ ବିଚ୍ ସାଇଡ଼୍ରେ ପୁରା ସବୁ ଯାଇକି ଖାଇବା ଷ୍ଟଲ୍ ଏକା ଭର୍ତ୍ତି ପୁରା। ଆଉ ଲୋକ ବି ଗହଳିଟା କ'ଣ କେମିତି ଦେଖିପାରୁଥିବେ। ରାତି ତ ହେଲା, ଦେଖାଯାଉନି ଠିକ୍ରେ ହେଲା। ତ ଏଇଠି ସବୁ ଯାଇକି ଝାଇ ଆସିଛନ୍ତି, ଝାଲମୁଢ଼ି ଖାଇଦେବା। ବାସ୍, ଆସିଗଲା ଆମର ଝାଲମୁଢ଼ି। କି ମେଳା ବସିଛି, ପୁରା ବଡ଼ ମେଳା ବସିଛି। ଆଉ ସବୁ ଯାଇକି ଖେଳଣା ଦେଖିବ, ସବୁ ବଡ଼ ବଡ଼ ଖେଳଣା ଦେଖିକି ବସିଛି।
भाई, ये देखो ऑटो, पहले तो कभी देखा नहीं होगा।
ଆମମାନେ ଚାଲିଛୁ। ତ ଆମ ପୁରା ସାଙ୍ଗ ପୁରା ସୋନୁ ତା କ୍ୟାମେରା ଧରିଛି। ଚାଲିଛୁ ପାଞ୍ଚ ଜଣ, ପାଞ୍ଚ ଜଣ ନା ଛଅ ଜଣ।
ସିଲୁ।
না না, তুমি এত বেইমানের মতো কথা বললে কেন? So this is a Puri town. This is Puri town. ଆସ, ଆମେ ମେଳା ପାଖରେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଯାଇକି ବଡ଼ ବଡ଼କା ଏଇଟା ଆମର ଟ୍ରେନ୍। ତ ଏତିକି ବଡ଼ ବଡ଼କା ଖେଳନା ସବୁ ଏଠି ଆଭେଲେବୁଲ୍ ଅଛି ହେଲା ବିଚ୍ ସାଇଡ଼୍ରେ। ମେଳା ଦେଖିପାରୁଥିବେ, ପୁରା ବଡ଼, ବହୁତ ବଡ଼ ମେଳା ବସିଛି ଏଠି ବିଚ୍ ସାଇଡ଼୍ରେ।
ବନ୍ଦ କରିଦିଅ।
Later.
Show guys, finally ଆସିକି ରୁମ୍ରେ ଶୋଇପଡ଼ିଲେ ସାଙ୍ଗମାନେ ତାଙ୍କର ଯାଇକି ଏବେ ଇଏ ଚାଲିଛି ଡ୍ରେସ୍ ଏକା।
Moments later.
Guys, ଏଇ ଯେ ଲାଇନ୍ ଦେଖାଯାଉନି ନା, ଏସବୁ ଲାଇନ୍ ଯାଇ ଶ୍ରୀମନ୍ଦିର ଯିବା ପାଇଁ ରାସ୍ତା। ମାନେ ଏବେ ଲୋକ ବହୁତ ହେଲେଣି ନା, ସେଥିପାଇଁ। ଆଉ ଦେଖିପାରୁଥିବେ ଆପଣମାନେ ବହୁତ ସାରା ଲୋକ ଯାହାକି ଭିଡ଼ ଦେଖିପାରୁଥିବେ ପୁରା, ମାନେ ଲାଇନ୍ରେ ବନ୍ଧା ହେଇଛି ସବୁ।
ଏଇ ଚିଲିକା, କୋଣାର୍କ କୁଆଡ଼େ ବୁଲାବୁଲି କରିବେ?
ହେଲା, ଏଇପଟେ ଯାଇକି ଲାଇନ୍ରେ ବନ୍ଧା ଯାଇକି ଶ୍ରୀମନ୍ଦିରକୁ ଯିବା ପାଇଁ ଯେତିକି ଯାହା ଲୋକ ଅଛନ୍ତି। ମାନେ କାଲି ଯେତେବେଳେ ଥିଲା ଯାଇକି ନୂଆ ବର୍ଷର ପୁରା ଲାଷ୍ଟ ମୁଣ୍ଡ ଦେଖାଯାଉଛନ୍ତି ନା, ସେ ମୁଣ୍ଡ ପାଖରୁ ପୁରା ଲୋକ ଥିଲେ। ମାନେ କ'ଣ ନା କାଲି ପୁରା ସେତେ ବାଟରୁ ଲାଇନ୍ ଆମେ ଏତେ ବାଟ ଦେଖି ପୁରା ଆସୁଥିଲେ। କାଲି ଯାହାକି ନ୍ୟୁ ଇୟର୍ ଥିଲା ନା, ବହୁତ ସାରା ବହୁତ ଆଡ଼ୁ କତିରୁ ଏଣ୍ଡ ହେଇଯାଉଛି। କାଲି ଯେତେବେଳେ ଥିଲା ନୂଆ ବର୍ଷ, ନ୍ୟୁ ଇୟର୍ ଥିଲା, ସେଥିପାଇଁ ଲୋକ ପୁରା ସେ ମୁଣ୍ଡରୁ ଲୋକ ଯାଇକି ଆସିଥିଲେ। ପୁରା ଥିଲା ବହୁତ ଆଡ଼ୁ ଲୋକ ଯାଇକି ମନ୍ଦିରକୁ ଆସିଥିଲେ। ଆଉ ମୋବାଇଲ ରୁମ୍ରେ ରଖିଦେଇ ଆସିଥିଲେ ବୋଲି ଭିଡ଼ିଓ କରିପାରିନଥିଲେ, ସେଥିଲାଗି। ଆଉ